ଭ୍ରମଣରେ ବାହାରିଗଲୁ। ଗାଁର ବନ୍ୟା ପରିସ୍ଥିତି କ'ଣ କେମିତି ଅଛି ଟିକେ ଦେଖିବା ପାଇଁ ଚାଲିଲୁ। ନେତୃତ୍ୱ କ'ଣ କହୁଛନ୍ତି? ଯିବା ବୁଲିବା ପାଇଁ, ଦେଖିବା ପାଇଁ। ଏବେ ଗାଁ ମୁଣ୍ଡରେ ଆମେ ପଶିନୁ, ଜଷ୍ଟ ଆରମ୍ଭ କଲୁ। ଦେଖିପାରୁଥିବେ, ଗାଈ ଗୋରୁ ବନ୍ଧା ହେଇଛନ୍ତି, ପାଣି କେମିତି ହେଇଛି ଦେଖିପାରୁଥିବେ। ଆଜି ଦିନଟା ପୁରା ଏ ମାଛ ଧରା ପାଣି ଆ ଭିତରେ ଦେଖିବାକୁ ପଡ଼ିବ କ'ଣ କେମିତି ହେଉଛି। କାଉଁଳିଆ ମୌସମ ଅଛି, ବର୍ଷା ହେବାର ଚାନ୍ସ ଅଛି ବୋଧେ ନ। ଏ ଦେଖନ୍ତୁ ପାଣି କେମିତି ହେଇଛି, ଘର ବୁଡ଼ିକି ପୁରା ସବୁଆଡ଼େ ପାଣି। ପାଣି ଭିତରେ ଘର। ଜଳମଗ୍ନ ଅଞ୍ଚଳ।
ପିଲା ପାଣି ଛାଡ଼ିନି।
ହଁ।
ବେଶୀ ଛାଡ଼ିନି।
ଛାଡ଼ିନି। ଏଇଟା ହେଲା ଆମ ଗାଁ ପଡ଼ିଆ। ପଡ଼ିଆ ଭିତରେ କେତେ ପାଣି ହେବ ଏଟା କମ୍ ସେ କମ୍?
ପେଟେ।
ପେଟେ ପାଣି, କମର ଉପରେ ପାଣି ଦେଖିପାରୁଥିବେ। ଏଠି ଚାରିପଟ ପୁରା ପଡ଼ିଆ, ପୁରା ପାଣି ବୁଡ଼ି ଯାଇଛି। ସ୍କୁଲ ଆଜି ବନ୍ଦ ଅଛି ରବିବାର ବୋଲି। ଏଠି ମାଛ ଧରିବା ପାଇଁ ବ୍ୟବସ୍ଥା ଚାଲିଛି। ଏଇଟା ଆମ ଶିବ ମନ୍ଦିର ଦେଖିବା, ଶିବ ମନ୍ଦିର ଆଗରେ ପାଣି କେମିତି। କାଲି ପାଣି ଏଠି ପୁରା ଆଣ୍ଠେ ଉପରେ ଥିଲା, ଆଜି ଟିକେ ପାଣି ଶୁଖିଛି। ହଁ, ଇଏ ବାହାର ଗାଁ ପିଲା ବି ଆସିକି ଆମ ଗାଁରେ ବୁଲୁଛନ୍ତି। ଦେଖନ୍ତୁ, ତାଙ୍କ ଗାଁ କୋଉଠି, ସେ ଆସିକି ଆମ ଗାଁରେ ବୁଲିବା କୋଉ ହକ ଅଛି? ତମ ଗାଁ ଛାଡ଼ିକି ଆମ ଗାଁ କାହିଁ ଯାଉଛ ଏଇ?
ସାନିଗିରି ଗାଁ।
ଏଇ ଦେଖ, ଏଇ ମହାପ୍ରଭୁ ଦେଖ, ଇଏ ଅନ୍ୟ ଗାଁ ଛାଡ଼ି ଆମ ଗାଁ କଣ ଆଇଛନ୍ତି। ବର୍ତ୍ତମାନ ପାଣିରେ ବସିକି ଚାଲୁଛୁ। କେତେ ପାଣିରେ ଆମେ ପଶିକି ଯାଉଛୁ ଦେଖନ୍ତୁ। ସେପଟରେ ମାଛ ଧରା ହଉଛି। କେତେ ପାଣି ଦେଖ, ଆଣ୍ଠିଏ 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 ପାଣିରେ ଆମେ ପଶିକି ଯାଉଛୁ। ମାଛ ଧରା ଜୋର ଚାଲିଛି ଗାଁରେ। ଗୋଟେ ପୋଲ କ୍ରସ୍, ପୋଲ ଉପରେ ମାଛ ଧରା ହଉଛି। ଟୁରେ ମାଛ ପଇଲେ ନା? କେତେ ବାଳିଆ ନା କ'ଣ? ହେଁ, କେତେ ପଇଲେ? ଅଧିକା ନା କମ୍ ପଡ଼ିଛନ୍ତି? ଦେଖାନ୍, ଦେଖେ ଟୁକୁନା, ଦେଖେ ଟୁକୁନା, କେତେ ପଡ଼ିଛି। ଏ ଛୋଟ ଛୋଟ ମାଛ ପଡ଼ିଛନ୍ତି, ବଡ଼ ପଡ଼ିନାହିଁ, ପଡ଼ିବେ। ବାଇକ୍ ବାଲା ନା, ବାଇକ୍ ପଳେଇବ, ଦେଖିକି ଗନେ ପଳେଇବ। ଯା, ଦେଖି ଯା, ପୁରା ଗୋଟେ ଇଏରେ ପଳେଇବ। ଚାଲ। ବାଇକ୍ ବାଲା ବି ଚାଲିଛନ୍ତି ହଇରାଣ ହେଇକି।
ହଁ, ପଳା।
ଦେଖ ବାଇକ୍ ବାଲା କେମିତି ଚଲେଇଛନ୍ତି। ହଁ, ଯା ଯା ଯା, ଚାଲ ଯା, ପଳେଇବ। ରହିଲା, ନାଖିଲା ବାଇକ୍ ଯାଉ ଯାଉ ନାଖିଲା ରାସ୍ତାରେ। ଅଧା ରାସ୍ତାରେ ବନ୍ଦ ହେଇଗଲା। ହଁ, ସେ ପେଲି ବାହାରି ଯିବ। ଆଉ ଆମେ ବୋଧେ ପୋଲ କ୍ରସ୍ କରି ଆଗକୁ ଚାଲୁଛୁ, ଦେଖିବା। ହଁ, କ'ଣ ଏ ଫେଣ ଭଳିଆ ଭାସୁଛି ସବୁ, ନାସନା ପାଣି। ଆଉ ଏ ନାସନା ଫେଣ ଗୁଡ଼ା କ'ଣ?
ଏଇଟା କଣ ଦିଟା ଦିଟା ପଡ଼ିଛି?
କ'ଣ ପଡ଼ିଛି ଭାସୁଛି ଗୁଡ଼ା? ମଡ଼ ଫଡ଼ ପଡ଼ିଛି ନା କ'ଣ?
ଘୁଷୁରି ଫୁସୁରି ମରିକି ମରିଛି।
କ'ଣ ଭାସୁଛି ଏଇଟା ଡାଉଟ୍ରେ ଆମେ ରହୁଛୁ। ଜାଣ, ବନ୍ୟା ଟାଇମ୍ରେ ପତା ନାହିଁ କ'ଣ କ'ଣ ଜିନିଷ ସବୁ ଭାସିକି ଆସିବେ ପାଣିରେ, ଜଣାପଡ଼ୁନାହିଁ। ସେ ଯାହା ହେଉଛି ହେଉଛି, କିନ୍ତୁ ସିନେରୀ ଗୁଡ଼ା ମସ୍ତ ଦେଖାଯାଉଛି। ଏପଟରେ ଆମ ନଈ ସାଇଡ଼ଟା, ଏପଟେ ହେଲା ଆମର ବିଲ ସାଇଡ଼ଟା। ଦୁଇ ପଟରେ ପାଣି ଆଉ ମଝିରେ ରାସ୍ତା। ଲୋକ ସାଇକେଲ ରଖିକି ଚାଲୁଛନ୍ତି।
ତାଳ।
ତାଳ ପଡ଼ିଛି, ପାଚ ତାଳ ଭାସିକି ଯାଇଛି। ଚୁଙ୍ଗୁଡ଼ି ପଡ଼ିଛି। ବସିକି କେତେ ବୟସ୍କ ଲୋକ ଏବେ ବି ଜାଳ ଗୋଟଉଛନ୍ତି। ଜୀବ ଅଛି ତ ଲୋଭ ଅଛି। ଦେଖିପାରୁଥିବେ ପାଣି ସବୁଆଡ଼େ। ଏପଟେ ଛୁଆ ସାଇକେଲ ନେଇକି ଆଉଛନ୍ତି।
ପାଣିରେ ପଶିକି କେତେ କଷ୍ଟ ଛୁଆ ଯାଉଛନ୍ତି ପଢ଼ିବା ପାଇଁ। ହଁ, ଏଇଟା କି ଏଇଟା ପୁଳ ନା କ'ଣ ତାକୁ?
ବେଙ୍ଗପାଟିଆ।
ବେଙ୍ଗପାଟିଆ। ବେଙ୍ଗପାଟିରେ ମାଛ ପଶିବା ଦେଲା ଯିଏ ପଶିଲା ଥରେ ଆଉ ବାହାରିବାର ନାହିଁ।
ରିଟର୍ନ ଆସିପାରିବ।
ବଢ଼ିଆ ସିଷ୍ଟମ୍।
କମିଲେ ହବ।
ଆଁ?
କମିଲେ ପାଣି ସ୍ଲୋ ପଡ଼ିବ। ପାଣି ସ୍ଲୋ ପଡ଼ିଲେ ମାଛ ଚାଲିବ।
ଏ ମୋ ସାଙ୍ଗ ଆଇଛି କଣ୍ଡିଆ ମାର୍କେଟ ମାଛ ନେବା ପାଇଁ, ଦେଖିପାରୁଥିବେ। ମାଛ ନେବା ପାଇଁ ଆଇଛି। ଦେଖ, କ'ଣ ଚୁଙ୍ଗୁଡ଼ି ନା ମାଛ ନେବ? ଏଇ କାକଲା, ମାଛ ନା ଚୁଙ୍ଗୁଡ଼ି? ଦେଖ ମାଛ ଏଠି, ଚୁଙ୍ଗୁଡ଼ି ମାଛ। ଆମେ ଆସିଥିଲୁ କଣ୍ଡିଆ ମାର୍କେଟ, ଭାଇ ଆଇଥିଲା ମାଛ ନେବା ପାଇଁ, ମାଛ ନେଇଗଲା। ଆଜି ରବିବାର ଅଛି, ଆଜି ମାଛରେ ମଜା ନେବ ସେ। ଆଜି ଏଟା ଯାଉଛୁ କଣ୍ଡିଆ ମାର୍କେଟ ଦେଇକି। ଆମେ ଆମ ଗାଁ ପାଖ ମାର୍କେଟକୁ ଆସିଥିଲୁ। ପରିବା ଦୋକାନ କିଛି ପରିବା ନେଇକି ଯିବ ସେ। ଆଉ ପରିବା ନେଇଗଲା ଭାଇ ଏଠି, ଲଙ୍କା, ଧନିଆ ପତ୍ର, ଆଉ କ'ଣ ଟମାଟୋ ନେଲୁ? ନେଇଗଲୁ? ଲଙ୍କା 120 ଟଙ୍କା। ଭାଇ ପରିବା ଧରିଲା, ଏବେ ଚାଲୁନୁ ଗାଁକୁ। ଆଉ ବର୍ତ୍ତମାନ ଆମେ ଆମ ଗାଁ ମାର୍କେଟରୁ ଏବେ ଗାଁକୁ ଯାଉଛୁ, ଫେରୁଛୁ ରାସ୍ତାରେ। ଦେଖିପାରୁଥିବେ ସାଙ୍ଗମାନେ, କି ସୁନ୍ଦର ସିନେରୀ, ଦୁଇ ପଟରେ ଗଛ, ମଝିରେ ରାସ୍ତା। ନଈରେ ତ ପାଣି ଏପଟେ ଦେଖିପାରୁଥିବେ, ପାଣି ସବୁଆଡ଼େ, ଯୁଆଡ଼େ ଯୁଆଡ଼େ ଯିବ ସେ ଖରସୁଆ ନଈର ପାଣି ଦେଖ କେତେ ଫୁଲ୍। ଜାଗା ନଥିଲେ ଲୋକ ରାସ୍ତା ଉପରେ ଗାଈ ବାନ୍ଧିଛନ୍ତି, ବହୁତ ରିସ୍କି ଜିନିଷ। ଏ ଲୋକ ବସି ତାସ ବି ଖେଳୁଛନ୍ତି। ଦେଖ, ଛେଳି ଚରୁଛନ୍ତି ଏଠି, ଗାଈ କଟା ହେଇଛନ୍ତି।
ଗାଈ କଟା ହେଇଛନ୍ତି।
ଡ୍ୟୁଟି ବାହାରିଲେ ଭାଇ, ରାସ୍ତା ଉପରେ ଗାଈ। କେତେ ସ୍ପିଡ଼ରେ ଚଲାଉଛି ଗାଡ଼ି ଦେଖିପାରୁଛି। ତାକୁ ମୁଁ କହୁଛି ଆରାମ ଚଲା, ସ୍କୁଟି ଯାଉଛୁ, ଧୀରେ ଚଲା, ସେ ମାନିବାର ନାହିଁ, ଜୋର ଚଲେଇ ଚାଲିଛି। ମାଛ ନେଇଗଲା ଗାଧୁଆଳ ପାଇଁ, ଗାଧୁଆଳ ମାଛ ଖାଇ ମସ୍ତି ମସ୍ତି କଲା। ଆଉ
କାଲି ହବ ଭେଣ୍ଡି ଭଜା ହବ।
ମାଛ ଆଉ କ'ଣ?
ଭେଣ୍ଡି ଭଜା।
ଭେଣ୍ଡି ଭଜା, ଡାଲି ହବ? ଡାଲି ହବ, ମାଛ ଭେଣ୍ଡି ଭଜା। ଗାଁର ଯେଉଁ ଲାଇଫଟା, ଆ ମଜା ଆଉ କେଉଁଠି ମିଳିବନି। ସୁବର୍ଣ୍ଣ ସମୟ ହେଉଛି ଗାଁ ଲାଇଫ୍।
ତାଜା ମାଛ।
ତାଜା ମାଛ ପାଇବେ, ବିନା ବରଫ ଦିଆ ବଢ଼ିଆ ନଈରେ ପାଣି, ସେ ମାଛ ପୁରା ପିଓର ମାଛ। ଦେଖ, ସବୁଆଡ଼େ ପାଣି, ନଈରେ ପାଣିଟା ଦେଖିପାରୁଥିବେ, ପୁରା ପୋଲ ଉପରେ ଆମେ କ୍ରସ୍ କରୁଛୁ। ଏପଟେ ଦେଖନ୍ତୁ, ନଈ ପୁରା ଫୁଲ୍। ଗୁପଚୁପ ବାଲା ବି ତାର ବିକ୍ରି ଚଲେଇଛି। ପୋଲରୁ ବର୍ତ୍ତମାନ ଆମେ ଗଡ଼ୁଛୁ। ଦେଖ, ପାଣି ହେଇକି କେମିତି ନୀଳ ପଡ଼ିଯାଇଛି। ଏ ରାସ୍ତା ମଝିରେ ବି ତାଙ୍କର ଖେଳ ଚାଲିଛି। ଗାଁର ଜିନିଷଟା ସହର ତ ମିଳିବ ନାହିଁ କେବେ। ଜଳିକା ଦୋକାନଟା ଆମେ ଜଳିକା କରୁ, କିନ୍ତୁ ଏବେ ବନ୍ଦ ଅଛି ପାଣି ପାଇଁ। କିଛି କାମ ନାହିଁ, ଲୋକଙ୍କର ମିଟିଂ ଚାଲିଛି, ଦେଖିପାରୁଥିବେ।
ଛତୁଆ ଚୁଡ଼ା କେବେ ଆସିବ?
ଛତୁଆ ଚୁଡ଼ା ରିଲିଫ୍ କେତେବେଳେ ଆସିବ, ଡିସ୍କସନ୍ ଚାଲିଛି।
ଏଇ ଭେଳା।
ଦେଖିପାରୁଥିବେ ଛୁଆ କେମିତି ଭେଳା ଖେଳୁଛନ୍ତି, କଦଳୀ ଭେଳା ଖେଳିକି ଖେଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଇ ଜିନିଷର ମଜା କେଉଁଠି ପାଇବେ ଆଉ? ଏଇଟା ଗୋଟେ ସ୍ମୃତି। ଆମେ ଛୁଆ ବେଳେ ଖେଳୁଥିଲୁ। ଛୁଆ ତାଙ୍କର ମଜା ଚଲେଇଛନ୍ତି ପାଣି। କେତେ ସୁନ୍ଦର ମନ୍ଦିର ହେଇଛି, ବଢ଼ିଆ ମନ୍ଦିର, ମହାଦେବଙ୍କ ମନ୍ଦିର ଏଟା, ବହୁତ ବଡ଼ ମନ୍ଦିର ଗୋଟେ। ଗାଈ କୁଟା ଖାଉଛନ୍ତି ଏଠି। ମୁଁ ଏବେ ଗାଁରୁ ପଳେଇ ଆସିଲି। ଆଉ ଗାଁରୁ ଆସିଲା ପରେ କିଛି ଡେଲି ପ୍ରଡ଼କ୍ଟ ନେବାର ଥିଲା, ତ ଗୀତାକୁ ଧରିକି ଆସି ପହଞ୍ଚିଗଲି ମଲରେ। ହଁ, ଏ ପତଞ୍ଜଳି ସାମ୍ପୁ ସେଇଟା ନିଅ ତମେ, ସେଇଟା ଆଗରୁ ସେଇଟା ନିଅ ନା କଣ? ନା, ହୁଁ, ବାହାରି ପଡ଼ିବ, ଜମା ଚିପିବ, ରଖିଦେ ରଖିଦେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।